ଯେହେତୁ ଦେଖନ୍ତୁ, ମୁଁ ଏଇଟା କାଲି ଆପଣଙ୍କୁ ଯାହା ଯାହା କହିଲି ଯେ ନାଇଁ, ଶୁଣନ୍ତୁ, ମୁଁ କହୁଛି ଏଇ କଥାଟା, ମୁଁ ଆଜି ପୁରା ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ।
ମାନେ ଠାକୁର ଘର ତଥ୍ୟଟା କ'ଣ? ହଠାତ୍
ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ ମୁଁ ଟିକେ ସିନ୍ଦୂର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ ତାକୁ ପ୍ରତିବାଦ କରୁଛନ୍ତି?
ଆଜ୍ଞା।
ପ୍ରତିବାଦ କରୁଥିଲେ?
ଆଜ୍ଞା।
ଯେ ସିନ୍ଦୁର
ଆପଣଙ୍କ ବାପଘରକୁ ଆଲିଗେସନ
ତାଙ୍କ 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 ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା, ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯୋଉଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା
ତାକୁ ନେଇକି ନିର୍ଯାତନା
ମ୍ୟାଡ଼ାମ, ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କଣ ସେ ଆଲିଗେସନଟା ଯୋଉ କହନ୍ତି?
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ, କିଛି ତ ନଥିଲା।
ତ
ତ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡ଼ାମ, ଟିକେ କ୍ଲିୟର କରିଦିଅନ୍ତୁ।
ଆଜ୍ଞା।
ହ୍ୟୁମାନ ସାଗର ଆପଣ
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦଉଥିଲେ।
ମ୍ୟାଡ଼ାମ, ଯୋଉ କଥା ହଉଛି ବବଲୁ ତାଙ୍କ ମ୍ୟାନେଜର।
ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜ୍ରେ ମୁଁ ରୁହେନି କି ତାଙ୍କ ରେକର୍ଡ଼ିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡ଼ିଂ ହୁଏ ମୁଁ ସେତେବେଳେ ଯାଏ, ସେତେବେଳେ ମୋ ସ୍ୱାମୀ ଯିଏ ସେ ଟେକ୍ ନିଅନ୍ତି ବା କିଛି ମୋତେ ହେଲ୍ପ କରନ୍ତି।
ବବଲୁର ରୋଲ କ'ଣ ଥିଲା?
ବବଲୁ ତାଙ୍କ ମ୍ୟାନେଜର, ସିଏ ତାଙ୍କୁ ହେଲ୍ପ କରିଥାଇପାରେ କି କ'ଣ କରିଥାଇପାରେ ମୁଁ ଜାଣିନି, ସେଟା ମୁଁ ତ ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନୁହଁ ଯେହେତୁ ମୁଁ ଯାଇନି। କିନ୍ତୁ ଏକ୍ସଟ୍ରିମଲି ସିଏ ଯେତେବେଳେ ଘରକୁ ଆସନ୍ତି ବି ଆମେ ତାଙ୍କୁ ଗାଡ଼ିରୁ ଉଠେଇକି ଆଣୁ। ମେ ବି ହେଇଥାଇପାରେ। ମୁଁ ତ ଜାଣିବାକୁ ପାଉଛି ଯେ ମାନେ ଏକ୍ସଟ୍ରିମ୍ ନିଶା ହିଁ ଏଟାର କାରଣ, ଆଉ କିଛି ନାହିଁ। ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କର ଆଶା ଅଛି ଯେ ହ୍ୟୁମାନ ପୁଣି ପରିବର୍ତ୍ତନ ହେଇପାରିବେ?
ଆଶା ପାଇଁ ହିଁ ଦୁନିଆ ଚାଲିଛି, ଆଶା ହିଁ ଆମକୁ ସବୁ କିଛି। ସେଇ ଆଶା ପାଇଁ ହିଁ ଆପଣ ପୂଜା ପ୍ରାର୍ଥନା ଯାହା ବି କରୁଛନ୍ତି, ଆପଣ ଆଶା ପାଇଁ ଗୋଟେ ଆଶା ରଖିକି ହିଁ କରୁଛନ୍ତି, ସେ ଆଶା ହିଁ ଅଛି ସବୁବେଳେ।
ମ୍ୟାଡ଼ାମ, ଗୋଟେ କଥା, ଆପଣ ଜଗନ୍ନାଥ ଧର୍ମ ବିଶ୍ୱାସୀ, ଜଗନ୍ନାଥ ବିଶ୍ୱାସୀ।
ଆଜ୍ଞା।
ତ ଜଗନ୍ନାଥ ପାଖେ
ନାଇଁ, ଖାଲି ଜଗନ୍ନାଥ ବିଶ୍ୱାସୀ ସେ କଥା କହିଲେ ହବନି, ମୁଁ ମଧ୍ୟ ସବୁ ଧର୍ମକୁ ସମ୍ମାନ ଦିଏ।
ଯେହେତୁ ଆମେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଆରାଧନା କରୁଛେ, ତେଣୁ ମହାପ୍ରଭୁଙ୍କ ପାଖେ କ'ଣ ପ୍ରାର୍ଥନା କରିବେ, ହ୍ୟୁମାନ ସାଗର କିଭଳି ଭଲ ରହିବେ, କ'ଣ ପ୍ରାର୍ଥନା କରିବେ?
ଆଜ୍ଞା, ମୁଁ ଚାହୁଁଛି ଯେ ସେ ମେଣ୍ଟାଲି ଫିଜିକାଲି ଭଲ ରୁହନ୍ତୁ, ଠିକ୍ ରୁହନ୍ତୁ, ତାଙ୍କର ସବୁ ଯାହା ବି ତାଙ୍କର ମନରେ ଯେଉଁ ଚାଲିଛି ସବୁ ଅଖାଡ଼ୁଆ ଜିନିଷ ସେସବୁ ପରିବର୍ତ୍ତିତ ହଉ, ସେ ଟିକେ ମାନେ ବଦଳି ଯାଆନ୍ତୁ, ଆଉ ସେତିକି ମୋତେ ସମ୍ମାନ ଦିଅନ୍ତୁ, ସେତିକି ମୋତେ ରେସପେକ୍ଟ ଦିଅନ୍ତୁ ଯେଉଁଟା ସିଏ ହରେଇ ଦେଇଛନ୍ତି କେତେ ଦିନ ହେଲାଣି। ଆଉ ସେତିକି ରେସପେକ୍ଟଟା ମୁଁ ପାଇଲେ, ସେତିକି ଭଲ ପାଇବା ପାଇଲେ ଆଜ୍ଞା, କିଏ କିଏ ଆମେ ଗୋଟେ ଛୋଟିଆ ବିଲେଇଟେ ଦେଖିଲେ ଆମେ ପୁରା ଭଲ ପାଇବା ତାକୁ ଦେଉଛୁ, ତାର ଇନୋସେଣ୍ଟ ଚେହେରା ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ହ୍ୟାମ୍ପର କରିବ ନାହିଁ। କିନ୍ତୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି, ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାର ବାରଣ କରିବାରୁ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ମ୍ୟାଡ଼ାମ, କେବେଠାରୁ ଏଇଟା ଆରମ୍ଭ ହେଲା?
ଯେତେବେଳେ ଆପଣଙ୍କ ବିବାହ ପରେ ହିଁ ଏ ଘଟଣା?
ମୁଁ ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପରଠୁ ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ।